ଏପଟେ ଅନୁଗୁଳରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଲକଡାଉନ ପାଳିବାକୁ ନିୟମ କଡ଼ାକଡ଼ି କରାଯାଇଛି। ଲୋକେ ଘରେ ରହିବାକୁ ବାରମ୍ବାର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କେମିତି ରହିଛି ଲକଡାଉନର ଦୃଶ୍ୟ ସେଠାରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଅନୁଗୁଳ ଜିଲ୍ଲାରେ ଲକଡାଉନର ନାରା ଦେଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ଲକଡାଉନ କରାଯାଇଛି। ପୁରା ସହର, ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ ଟିକେ, ପୁରା ସହର ସବୁ ଖାଁ ଖାଁ ଲାଗୁଛି। କୌଣସି ଗୋଟିଏ ଦୋକାନ, କେବଳ ଫଳ ଦୋକାନ ଗୋଟେ ଦୁଇଟା ଖୋଲାଯାଇଛି ଏବଂ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ରହିଛି ଫଳ ଦୋକାନ କିଛି ନେବେ, ଏବଂ ଲୋକମାନେ କାଁ ଭାଁ ବୁଲୁଛନ୍ତି ଏବଂ ମୁହଁରେ ମାସ୍କ ଲଗେଇକି ବୁଲୁଛନ୍ତି। ଆମ ସହିତ କିଛି ପଥଚାରୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ ମାସ୍କ ଲଗେଇଛନ୍ତି, ଆପଣ ଲକଡାଉନ ହେଇଛି, ଆପଣ କ'ଣ ମେସେଜ ଦେବେ?
ଆଜ୍ଞା, ଆମେ ଲକଡାଉନ୍ ଦେବା ଦ୍ୱାରା ଆଉ ରୋଗ ନ ବଢ଼ିବ, ଯେମିତି ଲୋକ ସଚେତନ ହେବା, ଦୂର ଲୋକ କଥାବାର୍ତ୍ତା କାହା ସାଙ୍ଗେ ଭଲ ନ କରିବା, ବାହାର ଲୋକ ଆସିଲେ ଯେମିତି ତାଙ୍କ ସାଙ୍ଗେ କୌଣସି ଇଏ ପ୍ରକାର ଇଏ ହେବାନି, ସେଇଟା ଆଉ।
ସରକାର ଏଇ ଯେଉଁ ଲକଡାଉନ କରିଛନ୍ତି, ଭଲ ପାଇଁ କରିଛନ୍ତି?
ଭଲ ପାଇଁ ଆଜ୍ଞା କରିଛନ୍ତି।
ଆପଣମାନେ ସମସ୍ତେ ସହଯୋଗ କରିବେ?
ଆଜ୍ଞା, ଆମେ ମ୍ୟୁନିସିପାଲିଟି ହେଲା ଆମେ ନିଶ୍ଚୟ କରିବୁ।
ନିଶ୍ଚିତ ରୂପେ ଯେଉଁ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସମସ୍ତେ ସହଯୋଗ କରିବେ। ସାର୍, ଆପଣ ଏଇଠି ଅଛନ୍ତି, ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, 6 ଫୁଟର ଦୂରତା ମେଣ୍ଟେନ୍ କରିବା ପାଇଁ କହିଛନ୍ତି ଏବଂ ପ୍ରାୟତଃ ଲୋକ ନାହାନ୍ତି। ଆପଣ କହିବେ, ସରକାର ଯେଉଁ କରିଛନ୍ତି ଏ ପ୍ରକାର କାର୍ଯ୍ୟକ୍ରମ ଭଲ ହେଇଛି ତ?
ଆଜ୍ଞା, ବଢ଼ିଆ ହେଇଛି, ସବୁଠୁ ଆହୁରି ବେଟର୍ ହେଇଛି ସବୁ। ହଁ।
ଆପଣ ସୁରକ୍ଷିତ ରହିଲେ ଘରେ ସମସ୍ତେ ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ରହିବ। ତ ଆପଣ ଏଟାକୁ କିଭଳି ଭାବରେ ଘରେ ମଧ୍ୟ ମେଣ୍ଟେନ୍ କରିବା କଥା?
ଘରେ ଯଦି ଯାହାକୁ ହେଇଛି ଆମେ ବାରଣ କରି ରଖୁଛୁ, ଆଉ ଘର ପରିବାର କେମିତି ଆମର ସୁରକ୍ଷା ରହୁ। ସରକାର ଆମର ଯେଉଁ ଆଇନ କାନୁନ ବତେଇଛନ୍ତି, ସେ ଆଇନ କାନୁନରେ ଆମେ ଚାଲୁଛୁ।
ନିଶ୍ଚିତ ରୂପେ ସରକାରଙ୍କ ଯେଉଁ କଡ଼ା ନିର୍ଦ୍ଦେଶ ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି ଏବଂ ପୁରା ସହର ଖାଁ ଖାଁ ଅଛି। ଯଦି ଆବଶ୍ୟକ ନ ପଡ଼ୁଛି ତାହେଲେ କେହି ଜାଣନ୍ତି ମୁହଁରେ ରୁମାଲ ମଧ୍ୟ ବାନ୍ଧୁଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ତ ଏଭଳି ସମୟ ବର୍ତ୍ତମାନ ଆସିଛି, ଆମେ ସମସ୍ତେ ସହଯୋଗ କରିବା ଉଚିତ ଏବଂ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତ ଲୋକ ବିନା କାମ ନହେଲେ ବାହାରକୁ ବାହାରିବା କଥା ନୁହଁ, ଏଇ କଥା ସମସ୍ତେ ବୁଝି ସାରିଲେଣି। ଅନୁଗୁଳ କ୍ୟାମ୍ପର ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।